ଦୁଇ ପରୀକ୍ଷାର୍ଥୀଙ୍କ ଅପେକ୍ଷା ସରୁଛି, କାରଣ ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଦିନ 11ଟା ସମୟରେ ସିଏଚ୍ଏସ୍ଇ କାର୍ଯ୍ୟାଳୟ ପରିସରରେ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଆଉ ଦିନ 12ଟାରେ ସିଏଚ୍ଏସ୍ଇ ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେବ ରେଜଲ୍ଟ। ସେଥିପାଇଁ ଦୁଇଟି ୱେବସାଇଟ୍ ମଧ୍ୟ ଜାରି କରାଯାଇଛି। odisharesults.nic.inରେ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ଛାତ୍ରଛାତ୍ରୀମାନେ ନିଜ ଫଳାଫଳ ଦେଖିପାରିବେ। ଚଳିତ ବର୍ଷ ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି 24,331 ଜଣ ଛାତ୍ରଛାତ୍ରୀ। ସେହିଭଳି ବିଜ୍ଞାନରେ 93,894 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମୋଟ 1145 କେନ୍ଦ୍ରରେ ମାର୍ଚ୍ଚ 1 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା।
Annual higher secondary examination science ଆଉ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ କାଲି ରାତି, କାଲି ଦିନ ବେଳା, ରାତି ଦିନ 11ଟା ବେଳେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆମେ ରେଜଲ୍ଟ ପବ୍ଲିଶ କରିବୁ। ରେଜଲ୍ଟ ଆପଣ ୱେବସାଇଟ୍ odisharesults.nic.inରେ ପାଇବେ, ପ୍ଲସ୍ ସାମ୍ସ ପୋର୍ଟାଲରେ ବି ଉପଲବ୍ଧ ହେବ। ହେଲ୍ପଲାଇନ୍ ନମ୍ବର ଏସବୁ କାଲି ଆମେ ଡିଟେଲ୍ ଆନାଉନ୍ସ କରିଦେବୁ।
ଏପଟେ ରାଜ୍ୟରେ ବଢ଼ିବ ଯୁକ୍ତ ଦୁଇ ସିଟ୍। ପ୍ରାୟ 13,000 ସିଟ୍ ବଢ଼ାଇବା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ 106ଟି ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବ। ସେହିଭଳି 106ଟି ନୂତନ ସ୍କୁଲରେ ରହିବ 13,000 ସିଟ୍। ଏହାବାଦ ଆବଶ୍ୟକ ସ୍ଥଳେ ଆହୁରି ସିଟ୍ ବଢ଼ାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। ଚଳିତ ବର୍ଷ ମାଟ୍ରିକରେ ବମ୍ପର ରେଜଲ୍ଟ ହୋଇଛି। ରାଜ୍ୟରେ ମୋଟ 5,16,435 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଉ ସେମାନଙ୍କ ମଧ୍ୟରୁ 5,08,404 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ ପାସ୍ ହାର ବା ପ୍ରତିଶତ ରହିଛି 96.4। ଏତେ ସଂଖ୍ୟକ ପିଲାଙ୍କ ପାଇଁ ଯୁକ୍ତ ଦୁଇରେ ସିଟ୍ ଅଭାବ ପଡ଼ିପାରେ। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ଭିତରେ ରାଜ୍ୟରେ 5T ଅଧୀନରେ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ ମଧ୍ୟ ହୋଇଯାଇଛି।
ଡିସେମ୍ବର ସୁଦ୍ଧା ରାଜ୍ୟର ସମଗ୍ର ହାଇସ୍କୁଲରେ IT lab ଉପଲବ୍ଧ ହେବ। 5T high school transformation ପ୍ରୋଗ୍ରାମରେ ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ୟୁଏଲବି ଏବଂ ଗ୍ରାମାଞ୍ଚଳରେ ମଡେଲ ସ୍କୁଲ ଭାବରେ ବିକଶିତ କରିବା ପାଇଁ ଯୋଜନା କରାଯାଇଛି। 5T high school transformation ପ୍ରୋଗ୍ରାମରେ ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ୟୁଏଲବି ଏବଂ ଗ୍ରାମାଞ୍ଚଳରେ ମଡେଲ ସ୍କୁଲ ଭାବରେ ବିକଶିତ କରିବା ପାଇଁ ଯୋଜନା କରାଯାଇଛି।
2023-24 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର ପ୍ରଥମ ବର୍ଷ ନାଁ ଲେଖା ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ବିଦ୍ୟାଳୟରେ କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ ନାଁ ଲେଖା ହେବ। ପୂର୍ବାହ୍ନ 11ଟାରେ ସାମ୍ସ ପୋର୍ଟାଲ www.samsodisha.gov.inରେ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ଉପଲବ୍ଧ ହେବ। ଆଗ୍ରହୀ ଛାତ୍ରଛାତ୍ରୀ ଜୁନ୍ 20 ସୁଦ୍ଧା ନାଁ ପଞ୍ଜୀକରଣ କରିପାରିବେ ଏବଂ ଜୁନ୍ 28 ପୂର୍ବାହ୍ନ 11ଟା 45ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାଁ ଲେଖା ଜୁନ୍ 29 ତାରିଖରୁ ଜୁଲାଇ 5 ତାରିଖ ମଧ୍ୟରେ ହେବ। ଜୁଲାଇ 13ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ ଏବଂ 14ରୁ 17 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ରିପୋର୍ଟିଂ କରିବେ। ସେହିଭଳି ସ୍ପଟ୍ ନାଁ ଲେଖା ପାଇଁ ଜୁଲାଇ 19ରୁ 21 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଚଏସ୍ ଲକିଂ କରିପାରିବେ। ଜୁଲାଇ 26ରେ ସ୍ପଟ୍ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ। ଆଉ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାଁ ଲେଖା ଜୁଲାଇ 26 ଏବଂ 27 ତାରିଖରେ ହେବ। ଜୁଲାଇ 29ରୁ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ଏଥିରେ କେବଳ ଅନଲାଇନ୍ ମାଧ୍ୟମରେ ନାଁ ଲେଖା ଅନୁଷ୍ଠିତ ହେବ। ଆଉ ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଫି 200 ଏବଂ ଅନୁସୂଚିତ ଜାତି, ଜନଜାତି ବା ଏସ୍ସି ଏସ୍ଟି ବର୍ଗଙ୍କ ପାଇଁ 100 ଟଙ୍କା ରଖାଯାଇଛି।
2000ରେ ଆମର ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ସିଟ୍ ଥିଲା 2,42,921। ସେଟା ବୃଦ୍ଧି ହେଇକି ଆମର ବର୍ତ୍ତମାନ 5 ଲକ୍ଷରୁ ଉପରେ ହେଇଗଲାଣି। ନିଷ୍ପତ୍ତି ରହିଛି ଯେ 10th pass ହେଇଥିବା କୌଣସି ପିଲା ସିଟ୍ସର ଅଭାବ ଯୋଗୁଁ they should not be debarred of that opportunity. ସମସ୍ତଙ୍କୁ କେମିତି ଅପରଚ୍ୟୁନିଟି ଦିଆଯିବ, ସେ ଅନୁସାରେ ଆମର ସିଟ୍ସ ଗୁଡ଼ିକର ମଧ୍ୟ ଇନକ୍ରିଜ୍ କରାଯାଇଛି।